ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ସଂକ୍ରମଣକୁ ନେଇ ସାଂଘାତିକ ତଥ୍ୟ। ବିଶେଷଜ୍ଞଙ୍କ ମତରେ ରାଜ୍ୟରେ 3-4 ସପ୍ତାହ ମଧ୍ୟରେ ସ୍ଥିତି ବିଗିଡ଼ିବ। ଆଉ ପିକ୍ ବେଳେ ସଂକ୍ରମିତ ହେବେ ପ୍ରାୟ 30,000 ବ୍ୟକ୍ତି। ସେପଟେ ପଜିଟିଭ୍ ସଂଖ୍ୟା ଅନୁପାତରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବ। ଏବେ ଦୈନିକ ସଂକ୍ରମଣ 10,000 ଟପିଛି। ଆଉ ଖୋର୍ଦ୍ଧା, କଟକ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ସ୍ଥିତି ଉଦ୍ବେଗଜନକ ରହିଛି। ହେଲେ ଆଶ୍ୱସ୍ତିକର କଥା ହେଲା, ସଂକ୍ରମଣ ବଢ଼ୁଥିଲେ ବି ହସ୍ପିଟାଲରେ ରୋଗୀ ସଂଖ୍ୟା କମ୍।
ରାଜ୍ୟରେ କୋଭିଡ ସଂକ୍ରମଣକୁ ନେଇ ସାଂଘାତିକ ତଥ୍ୟ। ଏବେ ରାଜ୍ୟରେ ଦୈନିକ ସଂକ୍ରମଣ 10,000 ଟପିଥିବା ବେଳେ ଆଗକୁ ଆହୁରି ବିପଦ। ସଂକ୍ରମଣ ନେଇ ବିଶିଷ୍ଟ ଡାକ୍ତର ତଥା ପୂର୍ବତନ ଏମ୍ସ ନିର୍ଦ୍ଦେଶକ ଅଶୋକ ମହାପାତ୍ରଙ୍କ ଅନୁସାରେ ରାଜ୍ୟରେ ଆଗାମୀ 3-4 ସପ୍ତାହ ମଧ୍ୟରେ ଭୟଙ୍କର ଅବସ୍ଥା ସୃଷ୍ଟି କରିବ ଓମିକ୍ରନ୍। ପ୍ରତ୍ୟେକ ଦିନ ପ୍ରାୟ 30,000 ପଜିଟିଭ କେସ୍ ରାଜ୍ୟରେ ଆସିବ। ଡେଲ୍ଟା ଭାରିଆଣ୍ଟ ଠାରୁ ଓମିକ୍ରନ୍ 5 ଗୁଣା ସଂକ୍ରମଣ କରୁଛି। ପ୍ରତି 100 ଜଣଙ୍କରେ 2 ଜଣଙ୍କର ମୃତ୍ୟୁ ହୋଇପାରେ। ରାଜ୍ୟରେ ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ଥିଲା 0.5%, ହେଲେ ଏବେ ମୃତ୍ୟୁ ସଂଖ୍ୟା 0.1% ରହିବ। ତେବେ ଅଧିକ ବ୍ୟକ୍ତି ସଂକ୍ରମିତ ହେଉଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ସେହି ଅନୁସାରେ ବଢ଼ିବ। ଆଉ ରାଜ୍ୟରେ ପିକ୍ ସମୟରେ ଦୈନିକ 30ରୁ 40 ଜଣଙ୍କର ମୃତ୍ୟୁ ହେବା ଆକଳନ କରିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ହେଲେ ଭାଇରସକୁ ପ୍ରତିହିତ କରିବାକୁ ସଭିଏଁ ବୁଷ୍ଟର ଡୋଜ୍ ନେବା ଆବଶ୍ୟକ, କାରଣ ଆମେ ନେଇଥିବା ଭ୍ୟାକ୍ସିନ୍ 4ରୁ 6 ମାସ ମଧ୍ୟରେ ଅକାମୀ ହୋଇଯିବ ବୋଲି କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର।
ଓମିକ୍ରନ୍ଟା ବହୁତ ଜଲ୍ଦି ବ୍ୟାପୁଛି ଆଉ ଜଲ୍ଦି ଜଲ୍ଦି ମଧ୍ୟ ତଳକୁ ପଳେଇ ଆସୁଛି, ତା ଗ୍ରାଫଟା ଜଲ୍ଦି ଉପରକୁ ଯାଉଛି। ତେଣୁ ଆମେ ଭାବିବା ଯେ ଓଡ଼ିଶାରେ ପିକ୍ ଆସିବ ଏଇ ମାସ ଏଣ୍ଡ ସୁଦ୍ଧା। ଆମର ପ୍ରଥମ ୱେଭ୍ରେ ଡେଥ୍ ହେଉଥିଲା 8ରୁ 10 ଦିନକୁ, ନାଇଁ କି ପିକ୍ ବେଳେ। ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା, ଆମର ଦିନକୁ ଡେଥ୍ ହେଲା ପ୍ରାୟ 30ରୁ 40, 50। ଏଥର ମଧ୍ୟ ସେଇ ଯେତେବେଳେ ପିକ୍ ଆସିବ, ସେତେବେଳେ ଓଡ଼ିଶା ଭଳିଆ ରାଜ୍ୟରେ ମଧ୍ୟ 30-40 ଡେଥ୍ ହେଇପାରେ। ଯଦି ଆମେ 6 ମନ୍ଥ ତଳେ ଭ୍ୟାକ୍ସିନ୍ ନେଇଛେ, ଏଟାକୁ କାମ କରିବନି। ଆମ ଶରୀରରେ ଆଉ ରୋଗ ନିବାରକ ଆଣ୍ଟିବଡି ନଥିବ 6 ମାସରୁ 7 ମାସ ପରେ। ତେଣୁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ନେବା ଦରକାର।
ରାଜ୍ୟରେ ସଂକ୍ରମଣ କମିବାର ନାଁ ନେଉନି। ଦିନକରେ ଚିହ୍ନଟ ହୋଇଛନ୍ତି 10,059 ପଜିଟିଭ। ଆଉ ଖୋର୍ଦ୍ଧା, କଟକ, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଉଦ୍ବେଗଜନକ ସ୍ଥିତି। ଆକ୍ଟିଭ କେସ୍ ଅନୁସାରେ ରେଡ୍ ଜୋନ୍ରେ ରହିଛି 4ଟି ଜିଲ୍ଲା, ଆଉ ୟେଲୋ ଜୋନ୍ରେ ଜିଲ୍ଲା ବି 4ରେ ପହଞ୍ଚିଛି। ପୁରୀ, ଝାରସୁଗୁଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଆକ୍ଟିଭ କେସ୍ ବଢୁଛି। ସେହିପରି ଚିନ୍ତାଜନକ ସ୍ଥିତିରେ ରାଜ୍ୟର ଟେଷ୍ଟ ପଜିଟିଭ ରେଟ୍। ରାଜ୍ୟରେ ଟିପିଆର ଏବେ 11.77%। ଟିପିଆର ଅନୁସାରେ 10 ଜିଲ୍ଲା ରହିଛି ରେଡ୍ ଜୋନ୍ରେ, ସେହିପରି 9 ଜିଲ୍ଲା ରହିଛି ୟେଲୋ ଜୋନ୍ରେ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟରେ ଆଉ କିଛି ଦିନ କରୋନା ଉପରମୁହାଁ ରହିବ। ଆଉ ଯେପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତିକୁ ସଂକ୍ରମଣ ଆସିନାହିଁ, ସେ ପର୍ଯ୍ୟନ୍ତ ଦୈନିକ ସଂକ୍ରମଣ କେତେ ରହିବ ତାହା କହିବା କଷ୍ଟକର। ହେଲେ ଅନ୍ୟ ରାଜ୍ୟ ତୁଳନାରେ ଆମ ସ୍ଥିତି ଭଲ ରହିଛି। ତେବେ ଥଣ୍ଡା ହେଲେ ତାହାକୁ ସାଧାରଣ ଥଣ୍ଡା ବୋଲି ଭାବନ୍ତୁ ନାହିଁ, ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବିଭିନ୍ନ ରାଜ୍ୟରେ ଯେଉଁ ଭଳିଆ ସଂକ୍ରମଣ ଯେଉଁଟା ଆମଠୁ ଆଗରୁ ହେଇଥିଲା, ସେମାନଙ୍କର ଯେତିକି ଇନକ୍ରିଜ୍ ହେଉଛି, ସେଇ ତୁଳନାରେ ସବୁ ଜାଗାରେ ଇନକ୍ରିଜ୍ ହେଉଛି। ତେଣୁ ଆମକୁ ଆମେ ଏକ୍ସେପ୍ଟ ହିଁ କରିବା, ଆମର ଆଉ କିଛି ଦିନ ବି ସଂକ୍ରମଣ ବଢ଼ିବ। ଯେତେ ପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତିକି ନ ଆସିଛି, ସଂକ୍ରମଣ କେତେ ଦିନ ବଢ଼ିବ ତାକୁ କହିବା ମୁସ୍କିଲ। ଡକ୍ଟର ପଲ୍ ନୀତି ଆୟୋଗର କହିଛନ୍ତି, ଯେମିତି ଗୋଟେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଧାରଣା ଚାଲି ଆସିଲାଣି, ନାଇଁ ନାଇଁ, ଏଇଟା ଗୋଟେ କମନ୍ କୋଲ୍ଡ। ଦୟାକରି ସେ ଧାରଣାକୁ ନିଜ ମନ ଭିତରକୁ ନିଅନ୍ତୁ ନାହିଁ, ଏଟା କମନ୍ କୋଲ୍ଡ ନୁହଁ।
ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଲେ ବି ଗୁରୁତର ରୋଗୀଙ୍କର ସଂଖ୍ୟା କମ୍। ତେଣୁ ଏବେ ଜେନେରାଲ ବେଡ୍ରେ 6.51%, ଆଇସିୟୁରେ 12.51% ଓ କ୍ରିଟିକାଲ କେୟାରରେ 3.62% ରୋଗୀ ରହିଛନ୍ତି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କ ଜୀବିକା, ଆର୍ଥିକ ଗତିବିଧି ଏବଂ ଅର୍ଥନୀତି ଉପରେ ଯେମିତି ପ୍ରଭାବ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବା ଉଚିତ। ରାଜ୍ୟ ସରକାରମାନେ ଏସବୁ ଦିଗକୁ ବିଚାରକୁ ନେଇ ରଣନୀତି ପ୍ରସ୍ତୁତ କରନ୍ତୁ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନା ସମୀକ୍ଷା କରିବା ପରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଲୋକାଲ କଣ୍ଟେନମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେଭଳି ପୂର୍ବରୁ ରାଜ୍ୟ ସରକାରମାନେ ଯେମିତି ଗୁରୁତର ସହିତ କରୋନା ମୁକାବିଲା କରୁଥିଲେ, ଏବେ ମଧ୍ୟ ସେମିତି ଆକ୍ଟିଭ ରୁହନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପିଏମ୍ କହିଛନ୍ତି ଯେ 2 ବର୍ଷରୁ ଅଧିକ ସମୟ ଧରି କରୋନା ସହିତ ଲଢ଼େଇ ଜାରି ରହିଛି। ଏହାରି ଭିତରେ ଅନେକ ଅଭିଜ୍ଞତା ମଧ୍ୟ ଆସିସାରିଲାଣି। ତେଣୁ ଭୟଭୀତ ନ ହୋଇ ସତର୍କତାର ସହିତ ଏହାର ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେଭଳି ବରିଷ୍ଠ ନାଗରିକ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ଯେତେ ଶୀଘ୍ର ପ୍ରିକସନ୍ ଡୋଜ୍ ଲାଗିବ, ସେତେ ଶୀଘ୍ର ଆମର ହେଲ୍ଥ କେୟାର ସିଷ୍ଟମ ସାମର୍ଥ୍ୟ ହେବ ବୋଲି ମୋଦି କହିଛନ୍ତି।
ଏହା ସହିତ 10 ଦିନ ଭିତରେ କିଶୋରଙ୍କ ଟିକାକରଣ 3 କୋଟି ପାର ହେବା ନେଇ ପ୍ରଧାନମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ସାରା ବିଶ୍ୱରେ ଭାରତ ଟିକାକରଣରେ ଶ୍ରେଷ୍ଠତା ଅର୍ଜନ କରିଛି। ଏହା ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ପ୍ରାୟ 92% ବୟସ୍କଙ୍କୁ ମଧ୍ୟ ପ୍ରଥମ ଡୋଜ୍ ଟିକା ଦିଆସରିଛି। ଦ୍ୱିତୀୟ ଡୋଜ୍ ପାଇଁ 70% ପୂରଣ କରିବା ପାଇଁ ଯାଉଛି, ଯାହା ଏକ ନୂଆ ରେକର୍ଡ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। ଦିନକରେ ଆଉ 2,47,417 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 236 ଦିନରେ ଏହା ହେଉଛି ସର୍ବାଧିକ। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ପଶ୍ଚିମବଙ୍ଗକୁ ନେଇ ସବୁଠୁ ଚିନ୍ତାଜନକ ସ୍ଥିତି ଦେଖାଦେଇଛି।
साथियों, ओमिक्रॉन को लेकर पहले जो संशय की स्थिति थी वो अब धीरे धीरे साफ हो रही है। पहले जो वेरिएंट थे उनकी अपेक्षा में कई गुना अधिक तेजी से ओमिक्रॉन वेरिएंट सामान्य जन को संक्रमित कर रहा है। अमेरिका जैसे देश में एक दिन में 14 लाख तक नए केसेस सामने आए हैं। भारत में हमारे वैज्ञानिक और हेल्थ एक्सपर्ट्स हर स्थिति और आंकड़ों का लगातार अध्ययन कर रहे हैं। ये बात साफ है, हमें सतर्क रहना है, सावधान रहना है, लेकिन पैनिक की स्थिति न आए इसका भी हमें ध्यान रखना ही होगा। हमें ये देखना होगा कि त्योहारों के इस मौसम में लोगों की और प्रशासन की अलर्टनेस कहीं से भी कम न पड़े। पहले केंद्र और राज्य सरकारों ने जिस तरह प्रीएम्प्टिव, प्रोएक्टिव और कलेक्टिव अप्रोच अपनाई है, वही इस समय की जीत का मंत्र है। कोरोना संक्रमण को हम जितना सीमित रख पाएंगे, परेशानी उतनी ही कम होगी।
ପଶ୍ଚିମବଙ୍ଗ ଦୋମୋହାଣୀ ନିକଟରେ ବିକାନୀର ଏକ୍ସପ୍ରେସ୍ ଲାଇନଚ୍ୟୁତ ଦୁର୍ଘଟଣାରେ 3 ଜଣ ପ୍ରାଣ ହରାଇଥିବା ବେଳେ 20 ଜଣ ଆହତ ହୋଇଥିବା ଜଲପାଇଗୁଡ଼ି ଡିଏମ୍ ସୂଚନା ଦେଇଛନ୍ତି। ଦୁର୍ଘଟଣାରେ 5ଟି ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବା ବେଳେ 12ଟି ବଗି ଲାଇନଚ୍ୟୁତ ହୋଇଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଟ୍ରେନ୍ଟି ବିକାନୀରରୁ ଗୁଆହାଟୀ ଯାଉଥିଲା। ସନ୍ଧ୍ୟା ପ୍ରାୟ 5ଟା ସମୟରେ ଦୋମୋହାଣୀ ନିକଟ ମୈନାଗୁଡ଼ା ନିକଟରେ ଦୁର୍ଘଟଣା ହୋଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ରେଳବାଇ ପୋଲିସ ଏବଂ ସ୍ଥାନୀୟ ଅଧିକାରୀ ପହଞ୍ଚି ଲୋକଙ୍କୁ ବଗିରୁ ଉଦ୍ଧାର କରିଛନ୍ତି। କିଛି ଯାତ୍ରୀଙ୍କ କହିବା କଥା, ହଠାତ୍ ଏକ ସାଉଣ୍ଡ ହେଲା ଏବଂ ଏହାପରେ ବଗି ଓଲଟି ପଡ଼ିଥିଲା। ତେବେ ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ରେଳବାଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣା ଉପରେ ନଜର ରଖିଛନ୍ତି। ଘଟଣା ପରେ ଭାରତୀୟ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 0362731622। ସେଭଳି ଅନ୍ୟ ଏକ ହେଲ୍ପଲାଇନ୍ ମଧ୍ୟ ଜାରି କରାଯାଇଛି, ଯାହାର ନମ୍ବର ହେଉଛି 03612731625।
12 में था, उधर अचानक झटका लगा और बाकी उल्टी हो गया।
हाँ, ये ट्रेन कौन सा ट्रेन था?
ये गुवाहाटी एक्सप्रेस है।
कहाँ से कहाँ जाना था?
हमको जाना था ना न्यू जलपाईगुड़ी से बोंगाईगांव जाना था।
हाँ, तो कैजुअलिटी?
कैजुअलिटी तो दो चार डब्बा पूरा बुरी तरह से कैजुअलिटी हुआ है। दो चार डब्बा, पीछे वाला डब्बा, आगे में भी एक दो डब्बा।
क्यों हुआ ये?
ओवर स्पीड होगा।
ଆରମ୍ଭ ହୋଇଛି ମେୟର ରେସ୍। ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମରେ ମହିଳା ସମ୍ଭାଳିବେ ପଦ। ଆଉ କଟକ ଓପନ୍ ଫର୍ ଅଲ୍। ବିଶେଷ କରି ଭୁବନେଶ୍ୱର ପାଇଁ ବିଜେଡ଼ିର ଆଶାୟୀ ଅଧିକ। ଅନ୍ୟ ଦଳଗୁଡ଼ିକ ବି ଖୋଲି ନାହାନ୍ତି କାର୍ଡ। ତେବେ କଟକରେ ଧୀରେ ଧୀରେ ସ୍ପଷ୍ଟ ହେଲାଣି ପ୍ରାର୍ଥୀଙ୍କ ନାଁ। ଆଉ ବ୍ରହ୍ମପୁର ମେୟର ପାଇଁ ସବୁ ଦଳ କହିଛନ୍ତି ଯେ କିଛି ଦିନରେ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱର ମହାନଗର ନିଗମରେ ମହିଳା ହେବେ ମେୟର। ଏନେଇ ବିଜ୍ଞପ୍ତି ପ୍ରକାଶ ପରେ ଦଳଙ୍କ ମଧ୍ୟରେ ତତ୍ପରତା। ବିଜେଡି ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଦଳରେ ଏକାଧିକ ଆଶାୟୀ ବି ରହିଛନ୍ତି। ହେଲେ ଠିକଣା ସମୟରେ ପ୍ରାର୍ଥୀ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ବିଜେପି ନେତା ବାବୁ ସିଂ କହିଛନ୍ତି, ମେୟର ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ଭଲ କଥା। ସବୁ ଦିଗକୁ ବିଚାର କରି ପ୍ରାର୍ଥୀ ଘୋଷଣା କରିବେ ରାଜ୍ୟ ସଭାପତି।
କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କହିଛନ୍ତି, ମହିଳା ଘର ଚଳାଇବା ଠାରୁ ରାଜନୀତି ସବୁଥିରେ ପ୍ରବୀଣ। ସେହି ପ୍ରସଙ୍ଗକୁ ନେଇ ହେବ ମହାନଗର ନିଗମ ନିର୍ବାଚନ। ଆଉ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ ମେୟର ସିଟ୍ ଅଣସଂରକ୍ଷିତ ହୋଇଥିଲେ ଶାସକ ଦଳ ଭିତରେ ହୁଏତ ବିଶୃଙ୍ଖଳା ଦେଖାଦେଇଥାନ୍ତା। ଏଠି ଅନେକ ଯୋଗ୍ୟ ଏବଂ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ବି ମେୟର ପଦବୀ ପାଇଁ ଆଶାୟୀ ରହିବା ସ୍ୱାଭାବିକ।
ମହିଳାମାନଙ୍କୁ ସଦାବେଳେ ଯେଉଁ ଗୁରୁତ୍ୱ ଦିଆଯାଏ, ସେଇ ଆଧାର କରି ଆଜି ଗୋଟେ ମହିଳାଙ୍କୁ ଆମେ ମେୟର ହିସାବରେ ଦେଖିବା ଆଗାମୀ ଦିନରେ, ଏଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମେୟର ପାଇଁ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ରାଜ୍ୟ ସଭାପତି ବି ଭୁବନେଶ୍ୱର ବ୍ୟକ୍ତି, ରାଜ୍ୟର ଏକ ଚୟନ କମିଟି ମଧ୍ୟ ହେବ। ସେ ସବୁକୁ ବିଚାରକୁ ନେଇକି ରାଜ୍ୟ ଯାହାକୁ ପ୍ରାର୍ଥୀ କରିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ହିସାବରେ, ଅର୍ଗାନାଇଜେସନ ଜିଲ୍ଲା ହିସାବରେ ଆମେ ସେ ପ୍ରାର୍ଥୀତ୍ୱକୁ ସମର୍ଥନ କରିବୁ।
ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପ୍ରଥମ ପାଇଁ ସଂରକ୍ଷଣ ହେବାକୁ ଯାଉଛି। ଜଣେ ନାରୀ, ଜଣେ ମହିଳା ଘର ବି ଚଳେଇ ପାରିବ ଏବଂ ଗାଁ ଚଳେଇ ପାରିବ, ଦେଶ ଚଳେଇ ପାରିବ, ସେଇ ନ୍ୟାୟରେ ସହର ମଧ୍ୟ ଚଳେଇ ପାରିବ।
ଏଠି କାମ କରୁଥିବା ପୁରୁଷ ଲୋକମାନେ ଅଛନ୍ତି, ଯେଉଁମାନେ ଚାହିଁବେ ମେୟର ହେବା ପାଇଁ, ଯୋଗ୍ୟତା ଥିବା ଲୋକ ଅଛନ୍ତି, ଆପଣ ଯୋଗ୍ୟ ଲୋକ ବାଛିବେ। କିନ୍ତୁ ମହିଳା ଆଣିଲା କ୍ଷଣି ବିଲକୁଲ କାମ କରିନଥିବା ଲୋକ ଗୋଟେ ସାଙ୍ଗଠନିକ ସ୍ଥିତି ଭିତରେ ତାକୁ ନମିନେଟ୍ କରିଦିଆଯିବ ଏବଂ ତାହା ହିଁ ହେବାକୁ ଯାଉଛି। ତେଣୁ ମହିଳା ସେଇ ଦୃଷ୍ଟିରୁ କରାହେଇଛି, ପ୍ରତିଯୋଗିତାକୁ ବିଲକୁଲ ଏଡ଼େଇ ଦିଆଗଲା।
ହେଲେ କଟକ ମହାନଗର ନିଗମର ମେୟର ପଦ ଅଣସଂରକ୍ଷିତ। ଆଉ ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି ପ୍ରାର୍ଥୀଙ୍କ ଚେହେରା। ବିଜେଡି ପକ୍ଷରୁ ଅରିନ୍ଦମ ରାୟଙ୍କୁ ମେୟର ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ବିଜେପିର କୋଷାଧ୍ୟକ୍ଷ ବିନୋଦ ଦାସ ହୋଇପାରନ୍ତି ମେୟର ପ୍ରାର୍ଥୀ। ସେପଟେ କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ମେୟର ରେସ୍ରେ ଅଛନ୍ତି।
ଯଦି ସେ ସେମିତି କୌଣସି ଦାୟିତ୍ୱ ମୋତେ ଦିଅନ୍ତି ଆଗାମୀ ଦିନରେ, ତାହେଲେ ମୁଁ ନିଶ୍ଚୟ ତାଙ୍କ ଯେଉଁ ବିଶ୍ୱାସ ଆସ୍ଥା ମୋ ଉପରେ ଯଦି ସେ ପ୍ରକଟ କରିବେ, ମୁଁ ନିଶ୍ଚୟ ତାକୁ ଭଲସେ ନିଭେଇବି ଏବଂ ଲୋକଙ୍କ ପାଖରେ ସବୁବେଳେ ମୋତେ ଆପଣମାନେ ପାଇବେ।
ତେଣୁ କ୍ୟାଡର ହିସାବରେ, ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ମଣ୍ଡଳ ସଭାପତିରୁ କଟକରେ କାର୍ଯ୍ୟ ଆରମ୍ଭ କରିଛି, ରାଜ୍ୟ କୋଷାଧ୍ୟକ୍ଷ ପର୍ଯ୍ୟନ୍ତ 25 ବର୍ଷ 26 ବର୍ଷର ସମ୍ପର୍କ ଦଳ ସାଙ୍ଗରେ। ତେଣୁ ଦଳ ଯାହା ନିଷ୍ପତ୍ତି ନେବ ଆମେ ସମସ୍ତେ ତାକୁ ମାନିବୁ।
ଏଭଳି ଏକ କ୍ୟାଣ୍ଡିଡେଟ୍ ଆମର କଟକ ସହରରେ କରାହେବ, ମହାନଗର ନିଗମରେ କରାହେବ, ଯିଏ କଟକ ସହର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବ, ସମସ୍ୟା ସହିତ ଜଡ଼ିତ ଥିବ, କଟକ ସହରର ଲୋକମାନଙ୍କ ସହିତ ଜଡ଼ିତ ଥିବ।
ଭୁବନେଶ୍ୱର ଭଳି ବ୍ରହ୍ମପୁର ମହାନଗର ନିଗମ ମେୟର ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ। ତେଣୁ ଏବେ ପ୍ରାର୍ଥୀଙ୍କୁ ନେଇ ସବୁ ଦଳରେ ଚର୍ଚ୍ଚା। ମେୟର ରେସ୍ରେ ଅଛନ୍ତି ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ପୂର୍ବତନ କର୍ପୋରେଟର ମମତା ବିଷୋୟୀ ଏବଂ ବିଜେଡି ନେତ୍ରୀ ସୋନାଲି ଗନ୍ତାୟତ। ସେପଟେ ବିଜେପି କହିଛି ଯେ ଯୋଗ୍ୟତାକୁ ଦେଖି ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେବ। ସେପଟେ କଂଗ୍ରେସ କହିଛି ସ୍ୱତନ୍ତ୍ର କମିଟି ପ୍ରାର୍ଥୀ ଘୋଷଣା କରିବ।
ବହୁତ ଆଶାୟୀ ଅଛନ୍ତି, ପୁରୁଷ ହେଉ ବା ମହିଳା ହେଉ, ସବୁବେଳେ ତ ଆଶାୟୀ ନିଶ୍ଚୟ ରହିବେ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର କରିବେ, ଯାହାକୁ ସେ ବାଛିବେ ଆମେ ତା ପାଇଁ ଲଢ଼ିବୁ, ନିଶ୍ଚୟ ଆଣିବୁ।
ମହିଳା ପ୍ରାର୍ଥିନୀ ଆମର ଅଛନ୍ତି, ମେୟରର ଉପଯୁକ୍ତ ଯୋଗ୍ୟ ପ୍ରାର୍ଥିନୀ ଅଛନ୍ତି। ଠିକ୍ ସମୟରେ ବ୍ରହ୍ମପୁରବାସୀଙ୍କର ସେବା କରିବା ପାଇଁ, ଠିକ୍ ସମୟରେ ବ୍ରହ୍ମପୁର ମହାନଗର ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟି ଉଚିତ ପ୍ରାର୍ଥୀ ଦେବ।
ଅଧିକ ପ୍ରାର୍ଥୀ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ନିର୍ବାଚନ ପରିଚାଳନା ପାଇଁ କମିଟି ମଧ୍ୟ ଆମର ଡିକ୍ଲେୟାର ହେବ। ଆଶାୟୀଙ୍କୁ ଦେଖିକିରି ବ୍ୟବସ୍ଥା କରାଯିବ।
ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ପୁଣି ଅଦିନିଆ ବର୍ଷା ଚାଷୀଙ୍କୁ କାଳ ହୋଇଛି। ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ରବି ଫସଲ ଉପରେ ପ୍ରଭାବ ପକାଇଛି। ପନିପରିବା ଚାଷ ପୁରା ନଷ୍ଟ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡିରେ ଭିଜିଛି ଧାନ ବସ୍ତା। ସେହିଭଳି ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାରେ ଖଳାରେ ଅମଳ ପାଇଁ ଥିବା ଧାନ ଗଜା ହେବା ପାଇଁ ବସିଲାଣି। ଆଉ ନବରଙ୍ଗପୁରରେ ମକା, ଚା ପ୍ରଭାବିତ ହୋଇଛି। ତେବେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଅନୁଗୁଳର କଦଳୀ ଚାଷ।
ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବେ ଅନୁଗୁଳ ଜିଲ୍ଲାରେ ଧୂଳିସାତ ହୋଇଛି କଦଳୀ ଚାଷ। ଗତ 11 ତାରିଖରେ ହୋଇଥିବା ଝଡ଼ ବର୍ଷାରେ କଦଳୀ ଗଛ ସବୁ ଭାଙ୍ଗି ମାଟିରେ ପଡ଼ିଛି କଦଳୀ କାନ୍ଧି। ଅନୁଗୁଳ ବ୍ଲକ ପୋକଟୁଙ୍ଗା ଗାଁରେ ପ୍ରାୟ 300 ଏକର ଜମିରେ ହୋଇଥିବା ବିଭିନ୍ନ କିସମର କଦଳୀ ଚାଷ ପୁରା ନଷ୍ଟ ହୋଇଯାଇଛି। ଭାଙ୍ଗି ପଡ଼ିଥିବା କଷି କାନ୍ଦିକୁ ଯିଏ ପାଉଛି କାଟି ନେଇଯାଉଛି। ଏମିତିକି ଚାଷୀମାନେ ବାଧ୍ୟ ହୋଇ ଶାଗ ମାଛ ଦରରେ ଭଙ୍ଗା କଦଳୀ କାନ୍ଦିକୁ ବିକୁଛନ୍ତି। ଗାଁର ପ୍ରତ୍ୟେକ ପରିବାର ଏହି କଦଳୀ ଚାଷ ଉପରେ ନିର୍ଭର କରୁଥିବାରୁ ଏବେ କେମିତି ଚଳିବେ ସେହି ଚିନ୍ତା ଘାରୁଛି। ବିଶେଷ କରି ଭାଗ ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ପଶ୍ଚିମ ଓଡ଼ିଶାରେ ବର୍ଷା ସହ କୁଆପଥର ମାଡ଼ରେ ହୋଇଛି ବ୍ୟାପକ ଫସଲ ହାନି। କଳାହାଣ୍ଡି ଜିଲ୍ଲାରେ ଅଦିନିଆ ଲଗାଣ ବର୍ଷାରେ ଖୋଲା ଆକାଶ ତଳେ ମଣ୍ଡିରେ ବିକ୍ରି ପାଇଁ ଥିବା ଧାନ ସବୁ ଭିଜି ନଷ୍ଟ ହେବାକୁ ବସିଲାଣି। ଜୁନାଗଡ଼ ଆର୍ଏମ୍ସି ଅନ୍ତର୍ଭୁକ୍ତ 13 ଗୋଟି ମଣ୍ଡିରେ ବିକ୍ରି ପାଇଁ ଧାନ ଦେଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖାଲି ଧାନ ନୁହେଁ, କୁଆପଥର ବର୍ଷା ଏକର ଏକର ପରିବା ଚାଷକୁ ବି ଉଜାଡ଼ି ଦେଇଛି। ବଲାଙ୍ଗୀର ଜିଲ୍ଲାର ସଇଁତଳା ଓ ଲୋଇସିଙ୍ଗା ଅଞ୍ଚଳରେ କୁଆପଥର ବର୍ଷା ଯୋଗୁଁ କୋବି, ପିଆଜ, ଟମାଟୋ ଓ ଶାଗ ଭଳି ପରିବା ଚାଷ ପୂରା ଉଜୁଡ଼ି ଯାଇଛି। ସେହିପରି ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ନବରଙ୍ଗପୁର ଜିଲ୍ଲାରେ ବି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ପ୍ରବଳ ମାତ୍ରାରେ କୁଆପଥର ବର୍ଷିବାରୁ ରବି ଫସଲ ଭାବେ ଲଗାଯାଇଥିବା ମକା ଏବଂ ଅନ୍ୟାନ୍ୟ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ମକା ଗଛଗୁଡ଼ିକ ବର୍ତ୍ତମାନ କଅଁଳ ଅବସ୍ଥାରେ ଥିବାରୁ କୁଆପଥର ମାଡ଼ରେ ଗଛଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଛି।
500 ଏକର ଆମର ପଳେଇଗଲା କଦଳୀ। ଆମ ଗାଁର ଚାଷୀ କୂଳ ଏକଦମ ନିଃସହାୟ ହେଇଗଲୁ। କ'ଣ କରିବା, ଭଗବାନଙ୍କର ନିୟତି ଅନୁସାରେ ଆମେ ଯାହା କରିଥିଲୁ ସେଇ ଅନୁସାରେ ହେଲା।
ଯେ ବର୍ଷା ମାଡ଼ ହେଲା ଯେ ଆମର ଗୋଟେ ଭାଇର ମୁଡ ଫାଟିଗଲା, ଆଉ ଗୋଟେ ଭାଇର ଗାଲ ଫାଟି ଯାଇଛେ। ଏଇଠାରେ ଯଦି ବା ଆମକେ ଛାଇ ଖଣ୍ଡେ ଘର ଖଣ୍ଡେ ଥାନ୍ତା ବେଲେ ହେଟା ବି ଭଲ କାମ ଦେଇଥାନ୍ତା। କିଛି ଅସୁବିଧା ଏଇଟା ହେବାର ନାଇଁ ଏଇ ଜାଗାରେ।
ମୁଗ ଆର୍ ସୋରିଷ କରାହେଇଥିଲା, ବର୍ଷାର କଡ଼ା ଥି କଡ଼ା ମାଡ଼ ଥି ସବୁ ଯାକ ପ୍ରାୟ 90% କ୍ଷତି ହେଇଛି। ଧାନ ଚାଷ ବି ଏ ବର୍ଷ ବିଲକୁଲ ଖରାପ ହେଇଥିଲା ପାଣିର ଅଭାବ ଲାଗି, ଆର୍ ସରକାର ଆଜ ତକ କିଛି ବି ସାହାଯ୍ୟ ନି କରବା।
କୁଆପଥର ଯେଉଁ ବର୍ଷା ହେଲା, ଆମର ଏଇ ବକଦା ପଞ୍ଚାୟତର ଯେଉଁ ଚାଷୀମାନଙ୍କର ଅବସ୍ଥା କରିକି ଗଲେଣି, ଆଉ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ଆମର ଯେଉଁ ପନିପରିବା ଚାଷଠୁ ଷ୍ଟାର୍ଟ କରିକିରି ମକା ଚାଷ, ସବୁ ଚାଷୀ ଯେଉଁ ଋଣ ବାଡ଼ି କରିକିରି ଆଣିଥିଲେ ସମସ୍ତେ ଏବେ ହନ୍ତସନ୍ତ ହେଉଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଥିବା ଫସଲର ଆକଳନ ସରିନଥିବା ବେଳେ ପୁଣି 2 ଦିନର ବର୍ଷା ଯାହା ଥିଲା ତାକୁ ବି ଉଜାଡ଼ି ଦେଇଛି। ଅମଳ ପାଇଁ ଖଳାରେ ଥିବା ଧାନ ବର୍ଷାରେ ଓଦା ହୋଇ ଗଜା ହେବାକୁ ବସିଲାଣି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। ଏବେ ଖାଲୁଆ ଜମିରୁ ଧାନ ଅମଳ ହେଉଥିଲା, ହେଲେ ଲଗାଣ ବର୍ଷା ଯୋଗୁଁ ଏବେ ତାହା ବିଲରେ ହିଁ ଉଜୁଡ଼ି ଯିବାକୁ ବସିଲାଣି।
ରାତି ତ ରାତି କୁଢ଼େଇ ଦଉଛି, ପଳଉଛି। ଆଉ ଏବେ ଆଉଥରେ କାକର ପବନ ଭୁଁଚି ଭୁଁଚି ରାତିକି ଯୋଗାଡ଼ି ଦଉଛି। ବର୍ଷା ହଉଛି, ରାତିରେ ଆଉଥରେ ଉଠିକିରି ଆଉଛୁ, ପାଲ ପକଉ ବେଲା ବେଳୁ ତ ସେ ପାଲ ବାଟେ ପାଲ, ସେ ତିନ୍ତା ବାଟେ ତିନ୍ତା ସବୁ ଭାସିକି ରହୁଛି, ଗଜା ହେଇଗଲାଣି ସବୁ। ଆଉ
ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଓଡ଼ିଶା ପର୍ଯ୍ୟନ୍ତ ଟ୍ରପଲାଇନ୍ ଲମ୍ବିଥିବାରୁ ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ପୁଣି ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ଆହୁରି 2 ଦିନ ବର୍ଷା ହେବ। ତେବେ 15 ତାରିଖରୁ ବର୍ଷାର ପରିମାଣ କମିବ।
तो नेक्स्ट 24 आवर्स में हमारा मोस्ट ऑफ the districts में हल्का से मध्यम बारिश होगा। Thunderstorm, lightning activity, hailstorm, heavy rainfall भी एक दो जगह में हो सकता है। फिर हमारा 15 से रेनफॉल एक्टिविटी कम हो जाएगा, बट हल्का से बारिश थोड़ा सा कुछ रीजन में हो सकता है।
ଅଦିନିଆ ବର୍ଷା ପୁରା ଚାଷକୁ ବର୍ବାଦ କରିଦେଲାଣି। କେହି କେହି କହୁଛନ୍ତି କି ଜାନୁଆରୀ ମାସରେ ଏଭଳି କୁଆପଥର ବର୍ଷା ହେବା ଆଗରୁ ଦେଖିନାହାନ୍ତି। ଫସଲ ନଷ୍ଟ ହେବା ପରେ ଏବେ ଚାଷୀର ପ୍ରମୁଖ ଚିନ୍ତା ହେଉଛି ଚାଷ ପାଇଁ କରିଥିବା ଧାର କରଜକୁ ଶୁଝିବେ କେମିତି। Bureau report, news 18 Odia.
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି ଭୂତାଣୁ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ କାଲି ବିଭିନ୍ନ ସ୍ଥାନରେ ବନ୍ଦ ରହିବ ମକର ମେଳା। ଖୋର୍ଦ୍ଧା ଅଟ୍ରିରେ ମକର ମେଳା ବନ୍ଦ ହେବା ସହିତ ଲାଗୁ ହୋଇଛି 144 ଧାରା। ବନ୍ଦ ରହିବ ଘଟଗାଁର ମା ତାରିଣୀଙ୍କ ମନ୍ଦିର। ସେହିଭଳି କାଲି ଶ୍ରୀମନ୍ଦିରରେ ମକର ଚାଉଳ ପ୍ରସାଦ ଲାଗି ହେବାକୁ ଥିବାବେଳେ କାଳିଆ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ।
କାୟା ମେଲାଉଛି କରୋନା, ଗହଳି ହେଲେ ଆହୁରି ବଢ଼ିବ ଭୂତାଣୁ ଭୟ। ଏଥିପାଇଁ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହେବାକୁ ଥିବା ମକର ମେଳା ଉପରେ ଲାଗିଛି ରୋକ। ଖୋର୍ଦ୍ଧା ବାଘମାରୀ ଥାନା ଅଟ୍ରିରେ ମକର ମେଳା ବନ୍ଦ କରିବା ସହ 144 ଧାରା ଜାରି କରିଛି ପ୍ରଶାସନ। କାଲି ହେବାକୁ ଥିବା ପ୍ରସିଦ୍ଧ ମକର ମେଳା ପୂର୍ବରୁ ଜିଲ୍ଲା ପ୍ରଶାସନ କଟକଣା ଲାଗୁ କରିଛି। କୋଭିଡ ସଂକ୍ରମଣକୁ ନଜରରେ ରଖି ବନ୍ଦ କରାଯାଇଛି ଅଟ୍ରି ହଟକେଶ୍ୱର ମକର ମେଳା। ଏଥିସହ ଉଷ୍ମ ପ୍ରସବଣ ପ୍ରକଳ୍ପ ଅଟ୍ରିରେ 144 ଧାରା ଜାରି କରାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଜାରି କରାଯାଇଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ।
ମା କାଳିଜାଇ ପୀଠରେ ପାଳନ ହେବନି ମକର ସଂକ୍ରାନ୍ତି। ସଂକ୍ରମଣକୁ ଆଖି ଆଗରେ ରଖି ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ ପୀଠକୁ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେହିପରି ପିକନିକ୍ ପାଇଁ ପର୍ଯ୍ୟଟକମାନେ ଯେମିତି ଡଙ୍ଗାରେ କାଳିଜାଇକୁ ନ ଯିବେ, ସେ ନେଇ ଡଙ୍ଗା ଚାଳକମାନଙ୍କୁ ନିର୍ଦ୍ଦେଶ ଦେଇଛି ସ୍ଥାନୀୟ ପ୍ରଶାସନ। ମକର ସଂକ୍ରାନ୍ତି ଅବସରରେ ବନ୍ଦ ରହିବ କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ମନ୍ଦିର। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। କେନ୍ଦୁଝର ଜିଲ୍ଲାର ମକର ସଂକ୍ରାନ୍ତି ହେଉଛି ଗଣପର୍ବ। ଏହି ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିଲେ ସୁଦ୍ଧା ମନ୍ଦିରରେ ଯଥାରୀତି ପୂଜାର୍ଚ୍ଚନା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି।
ଏଇ ବଡ଼ ପର୍ବ ମକର ପର୍ବ ଯାହା ଆସନ୍ତାକାଲି 14 ତାରିଖ ହେବ, କୌଣସି ଭକ୍ତ ମାଙ୍କ ଦର୍ଶନ କରିବାର ସୁଯୋଗ ଦିଆଯିବ ନାହିଁ। କାରଣ ଭିଡ଼ ବା ଗହଳିର ଅଧିକ ଥିବାରୁ ଜିଲ୍ଲା ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। କାଲି ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ଯଥାରୀତି ମାଙ୍କର ନୀତିକାନ୍ତି ଯାହା ଅଛି ମକର ପର୍ବରେ ତା ସେବାୟତ ଭାଇମାନଙ୍କ ଦ୍ୱାରା ସମ୍ପନ୍ନ ହେବ।
କାଲି ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। କାଲି ମହାପ୍ରଭୁ ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ବେଶରେ ମହାପ୍ରଭୁଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା, ଚୂଳମାଳ ଲାଗି କରାଯାଇ 6 ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଏ। ଆଜି ଶେଷ ହୋଇଛି ପହିଲି ଭୋଗ ନୀତି। ଆସନ୍ତାକାଲି ମହାଲକ୍ଷ୍ମୀ ବାପ ଘରୁ ଫେରିବେ। ଆସନ୍ତାକାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଏହି ବେଶରେ ସୁସଜ୍ଜିତ ହୋଇ ରହିବେ ମହାପ୍ରଭୁ। କୋଭିଡ ଯୋଗୁଁ ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ ଏହି ଦୁର୍ଲଭ ବେଶ ଦର୍ଶନ ପାଇବେ ନାହିଁ ଭକ୍ତ।
2 ଦିନ ଯାକ ମାଳା ଚୂଳ ମହାପ୍ରଭୁ ଲାଗି ହୁଅନ୍ତି ଆଉ ଅତି ଆନନ୍ଦ ଭାବରେ ଭକ୍ତମାନେ ବିଭୋର ହୋଇକି ମହାପ୍ରଭୁଙ୍କୁ କମନୀୟ ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ବାଳ ମାନେ ଅତି ଛୋଟ ପିଲା ଭଳି ଦିଶୁଛନ୍ତି କୁସୁମମାଳ ଲାଗି ହେବା ଦ୍ୱାରା। ଆଉ ତେଣୁ ସେ କମନୀୟ ମୂର୍ତ୍ତି ଆସେ ଏବଂ ତ୍ୟାଗର ପ୍ରତୀକ ହେଉଛି ଫୁଲ। ସେଇ ତ୍ୟାଗର ପ୍ରତୀକ ସ୍ୱରୂପ ସେ ମହାପ୍ରଭୁ ଆମକୁ ଦେଖେଇ ଦେଉଛନ୍ତି ବା ଜଣାଇ ଦେଉଛନ୍ତି, କିଛି ଦେଲେ ପାଇବାର ଆଶା ନ ରଖିଲେ ମଧ୍ୟ ମିଳିଥାଏ, ସେଇଆ ହେଉଛି ଫୁଲ।
କରୋନା ପାଇଁ ସବୁଠି ପଡ଼ିଛି ତାଲା। ଯେଭଳି ସଂକ୍ରମଣ ଅଧିକ ନ ବ୍ୟାପିବ ସେଥିପାଇଁ ଲାଗୁ ହୋଇଛି କଟକଣା। Bureau report, news 18 Odia.
Panchayat ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ବିଜ୍ଞପ୍ତି ପରେ ଏବେ ଗାଁ ଗାଁରେ ରାଜନୈତିକ ଉଷ୍ମତା। ହେଲେ ନିର୍ବାଚନ ଆଚରଣ ବିଧି ଯେଭଳି ଉଲ୍ଲଂଘନ ନ ହେବ ସେଥିପାଇଁ ସଜାଗ ରହିଛନ୍ତି ପ୍ରଶାସନିକ ଅଧିକାରୀ। ସେପଟେ ପ୍ରଚାରରେ କୋଭିଡ ବାଧକ, ତେଣୁ କଟକଣାକୁ ମାନି ଭର୍ଚୁଆଲ ପ୍ରଚାରରେ ଲାଗିଲେଣି ପ୍ରାର୍ଥୀଠୁ ନେଇ ସବୁ ରାଜନୈତିକ ଦଳ।
ପଞ୍ଚାୟତ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ବ୍ଲକ ପଞ୍ଚାୟତ ସ୍ତରରେ ଜାରି ହୋଇଛି ବିଜ୍ଞପ୍ତି। ଏ ହେଉଛି ଭୁବନେଶ୍ୱର ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ବିଭିନ୍ନ ପଦବୀ ନିମନ୍ତେ ପ୍ରକାଶ ପାଇଛି ବିଜ୍ଞପ୍ତି। ଜାନୁଆରୀ 17ରୁ 21 ତାରିଖ ଯାଏଁ ନାମାଙ୍କନ ଦାଖଲ ହେବ। 22 ଜାନୁଆରୀରେ ହେବ ନାମାଙ୍କନ ପତ୍ର ଯାଞ୍ଚ। 25 ଜାନୁଆରୀରେ ନାମାଙ୍କନ ପ୍ରତ୍ୟାହାର ହେବ। ଏଥର ଫେବୃଆରୀ 16, 18, 20, 22 ଓ 24ରେ ମତଦାନ ହେବ ଏବଂ ଫେବୃଆରୀ 26, 27 ଓ 28ରେ ହେବ ଭୋଟ ଗଣତି। ସେପଟେ ଜିଲ୍ଲା ସ୍ତରରେ ବି ପଞ୍ଚାୟତ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି କରିବା ସହ କୋଭିଡ ନିୟମ ଯେପରି ପାଳନ ହେବ ସେ ନେଇ ସଜାଗ ହୋଇଛନ୍ତି ପ୍ରଶାସନିକ ଅଧିକାରୀ।
ଏ ଯାହା ବର୍ତ୍ତମାନ କୋଭିଡ ପାଇଁ ଗାଇଡଲାଇନ ଜାରି କରିଛୁ, ଭବିଷ୍ୟତରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ହୁଏ ତାକୁ କଠୋର କରାଯାଇପାରେ ନବା କୋହଳ କରାଯାଇପାରେ। ଭବିଷ୍ୟତ ଦେଖିକି ଯାହା ନିଷ୍ପତ୍ତି ନିଆଯିବ।
ଆମର 17 ଠାରୁ 21 ପର୍ଯ୍ୟନ୍ତ ନୋମିନେସନ୍ ଫର୍ମ ଦାଖଲ କରିବେ ଏବଂ 22 ତାରିଖରେ ସ୍କ୍ରୁଟିନି ହେବ ଏବଂ 22 ତାରିଖରେ ସ୍କ୍ରୁଟିନି ହେଲା ପରେ ଆପଣ 25 ତାରିଖରେ ପବ୍ଲିକେସନ୍ ହେବ final list of validated nominated candidates.
Issue of nomination forms ପାଇଁ ନୋଟିଫିକେସନ୍ ଜାରି କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ସବ୍ ଡିଭିଜନ ଅଫିସରେ ମଧ୍ୟ ତା'ର ଲଟକା ଜାରି କରାଯାଇଛି। ପଞ୍ଚାୟତ ସହ ମଧ୍ୟ ସବ୍ ଡିଭିଜନର ସମସ୍ତ ମାନେ କ୍ୟାଣ୍ଡିଡେଟ୍କୁ ଇନଭାଇଟ୍ କରାଯାଇଛି 3 ଟାୟାର ପଞ୍ଚାୟତ ରାଜ ଇଲେକ୍ସନ୍ ପାଇଁ।
କୌଣସି ପ୍ରକାର ପୋଷ୍ଟର, ବ୍ୟାନର, ପଲିଟିକାଲ ଇଏ ଯେମିତି ଭୋଟରଙ୍କୁ ଇନଫ୍ଲୁଏନ୍ସ କରା ନଯାଉ ସେଟା ଆମେ ଦେଖିବୁ। ତ ତା ପାଇଁ ମଧ୍ୟ ସେସବୁ ରିମୁଭ୍ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହେଇଯିବ। ଆଉ ବାକି ଆମେ ତ ଦେଇସାରିଲୁଣି, ଯାହା ଭୋଟର ଲିଷ୍ଟ ଅଛି ତା ସବୁ ପହଞ୍ଚି ଯାଇଛି।
ଏଥର ସଭା ସମାବେଶ ପଦଯାତ୍ରା ମନା, ତେଣୁ ଡିଜିଟାଲ ପ୍ଲାଟଫର୍ମକୁ ଆପଣାଇଲେଣି ଦଳ। ହେଲେ ବିଜେଡି ବିଜେପିର ସୋସିଆଲ ମିଡିଆ ୱିଙ୍ଗ କାମ କରୁଥିବା ବେଳେ କଂଗ୍ରେସର ଥାଇ ବି ନିଷ୍କ୍ରିୟ ଅବସ୍ଥାରେ ରହିଛି। ବିଜେଡି ସାଂସଦ ସୁବାସ ସିଂ କହିଛନ୍ତି, ଆମେ ଲୋକଙ୍କ ସହିତ ଅଛୁ, ନିୟମ ମାନି ଭର୍ଚୁଆଲରେ ପ୍ରଚାର କରିବୁ। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଡିଜିଟାଲ ପ୍ରଚାରରେ ବିଜେପି ଅଭ୍ୟସ୍ତ। ଆଉ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଏଥର ଭୋଟର କଂଗ୍ରେସ ମୁହାଁ।
ଆମ ପାର୍ଟି ତ ସ୍ପଷ୍ଟ ଭାବରେ କହିଦେଇଛି, ଡିଜିଟାଲ ମୋଡକୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ କୋଭିଡ କଟକଣାକୁ, ଗାଇଡ଼ଲାଇନକୁ ଏସ୍ଆର୍ସି ଯେଉଁ ଗତକାଲି ବି ଦେଇଛନ୍ତି ବା ନିର୍ବାଚନ କମିଶନର ମହୋଦୟ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ ନିଷ୍ଠାର ସହିତ ବିଜୁ ଜନତା ଦଳ ପୁରା ଗ୍ରାଉଣ୍ଡ ଲେଭେଲରେ ସେଇ କାମରେ ନିୟୋଜିତ ହେବ।
ପଞ୍ଚାୟତ ମାନଙ୍କରେ ଆମେ ନିର୍ବାଚନ ଲଢ଼ିବୁ, ତେଣୁ ଫେସବୁକ୍ ଆଉ ଟ୍ୱିଟର ଗୋଟେ ମାଧ୍ୟମ ରହିବ। ତା ଛଡ଼ା ଭିଡ଼ିଓ କନଫରେନ୍ସ କରିବା, ଜୁମ୍ କଲ୍ସ କରିକି ଜୁମ୍ ମିଟିଂ କରିବା, ଏ ସବୁ ଏଇ ଯେଉଁ ଅଛି ମିଡ଼ିୟମ୍ ସବୁ, ସେ ସବୁ ଆମେ ୟୁଜ୍ କରିବୁ। ଡିଜିଟାଲ ଅଲ୍ ପ୍ଲାଟଫର୍ମସ୍ ଆମେ ୟୁଜ୍ କରିବୁ।
ଆମେ ତୃଣମୂଳ ସ୍ଥଳକୁ ଯାଉଛୁ, ଲୋକଙ୍କର ଦୁଃଖ ସୁଖରେ ଅଛୁ, ଭଲ ମନ୍ଦରେ ଅଛୁ, ଦାନି ଯାତ୍ରାରେ ଅଛୁ, ଡାକ୍ତରଖାନା ଥାନାରେ ଅଛୁ। ତେଣୁ ସେମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି।
2024 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବ ଏସିଡ୍ ଟେଷ୍ଟ। ଆଉ ଗାଁ କହିବ କିଏ ସେମାନଙ୍କର ପସନ୍ଦର ଦଳ। Bureau report, news 18 Odia.
ଅନ୍ତର୍ଜାତୀୟ ହକି ଖେଳାଳି ଲିଲିମା ମିଞ୍ଜଙ୍କ ଅବସର ଘୋଷଣା। ଲିଲିମା ଭାରତୀୟ ହକି ଦଳର ଜଣେ ଅଭିଜ୍ଞ ଖେଳାଳି ଥିଲେ। ସେ ମିଡଫିଲ୍ଡର ଭାବରେ ବେଶ୍ ଜଣାଶୁଣା। ଅନେକ ଜାତୀୟ ଇଭେଣ୍ଟରେ ଦଳ ପାଇଁ ଭଲ ପ୍ରଦର୍ଶନ କରି ଚର୍ଚ୍ଚାରେ ଥିଲେ ଲିଲିମା। ଦୁଇଥର ଏସିଆନ୍ସ ପଦକ ବିଜେତା ଟିମ୍ରେ ସାମିଲ ହୋଇଥିଲେ ଲିଲିମା। 2018 ଏବଂ 2014ରେ ଏସିଆନ୍ସ ପଦକ ବିଜେତା ଟିମ୍ରେ ମଧ୍ୟ ସେ ସାମିଲ ଥିଲେ। ସେହିଭଳି 2017 ଏସିଆ କପ୍ରେ ଭାରତୀୟ ଦଳରେ ସାମିଲ ହୋଇଥିଲେ ଲିଲିମା ମିଞ୍ଜ। ଅବସର ଘୋଷଣା ପରେ ଲିଲିମାଙ୍କୁ ପ୍ରଶଂସା କରିଛି ହକି ଇଣ୍ଡିଆ। ଦଳ ପାଇଁ ସବୁବେଳେ ଭଲ ପ୍ରଦର୍ଶନ କରିଥିବା ଲିଲିମାଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଛି ହକି ଇଣ୍ଡିଆ। ଅନ୍ତର୍ଜାତୀୟ ହକିରୁ ଅବସର ନେଇଛନ୍ତି ବରିଷ୍ଠ ଖେଳାଳି ଲିଲିମା ମିଞ୍ଜ। ଲିଲିମା ଭାରତୀୟ ହକି ଦଳର ମଧ୍ୟ ଜଣେ ଅଭିଜ୍ଞ ଖେଳାଳି ଭାବରେ କାର୍ଯ୍ୟ ରହି ଆସିଥିଲେ। ସେ ମିଡଫିଲ୍ଡର ଭାବରେ ବେଶ୍ ଜଣାଶୁଣା। ଅନେକ ଜାତୀୟ ଇଭେଣ୍ଟରେ ସେ ଭାରତ ପାଇଁ ଭଲ ପ୍ରଦର୍ଶନ କରି ଚର୍ଚ୍ଚାରେ ରହିଥିଲେ। ଦୁଇଥର ଏସିଆନ୍ସ ପଦକ ବିଜେତା ଟିମ୍ରେ ମଧ୍ୟ ସାମିଲ ଥିଲେ ଲିଲିମା ମିଞ୍ଜ। 2018 ଏବଂ 2014ରେ ଏସିଆନ୍ସ ପଦକ ବିଜେତା ଟିମ୍ରେ ସେ ସାମିଲ ହୋଇଥିଲେ। ସେଭଳି 2017 ଏସିଆ କପ୍ରେ ଭାରତୀୟ ଦଳର ସଦସ୍ୟ ଥିଲେ ଲିଲିମା ମିଞ୍ଜ। ଅବସର ଘୋଷଣା ପରେ ଲିଲିମାଙ୍କୁ ପ୍ରଶଂସା କରିଛି ହକି ଇଣ୍ଡିଆ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଯାଇଛି। ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।